ତେଜିଲା ବର୍ଷା ଅନୁଭବଙ୍କ ବିବାଦ। ଅଭିନେତ୍ରୀ ବର୍ଷା ଓ ସାଂସଦ ଅନୁଭବ ବିବାଦ ଏବେ ନୂଆ ମୋଡ଼ ନେଇଛି। ପାରିବାରିକ ବିବାଦ ଘଟଣାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମଙ୍ଗଳବାର ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବୈବାହିକ ବିବାଦ ଓ ଘରୋଇ ହିଂସାକୁ ନେଇ ଅଭିଯୋଗ ଆଣି ବର୍ଷା ପୂର୍ବରୁ ଅଦାଲତ ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗ ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ହେଲେ ଏସବୁ ଭିତରେ ଏଭଳି କିଛି ଘଟଣା ଘଟିଥିବାରୁ ବର୍ଷାଙ୍କୁ ମହିଳା କମିଶନଙ୍କ ପାଖକୁ ଯିବାକୁ ପଡ଼ିଲା। ତେବେ 2 ଦିନ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ସାମ୍ବାଦିକା ଜାଗୃତିଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଏନେଇ ଜାଗୃତି ଶୁକ୍ଳା ସ୍ପଷ୍ଟୀକରଣ ରଖିଥିଲେ ଯେ ଅନୁଭବ ଓ ତାଙ୍କ ମଧ୍ୟରେ କେବଳ ବୃତ୍ତିଗତ ସମ୍ପର୍କ ରହିଛି। ତେବେ ସୋସିଆଲ ମିଡିଆରେ ଜାଗୃତିଙ୍କୁ ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି, ସେମାନେ ପ୍ରାୟତଃ ବର୍ଷାଙ୍କ ପ୍ରଶଂସକ ବୋଲି ଜାଗୃତି କହିଛନ୍ତି। ତେବେ ଏପରି ମନ୍ତବ୍ୟ ପରେ ବର୍ଷା ମହିଳା ଆୟୋଗର ଦ୍ୱାରସ୍ଥ ହୋଇଥିବା ମହିଳା ଆୟୋଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷା କ'ଣ ଓ କାହା ବିରୋଧରେ ଅଭିଯୋଗ କରିଛନ୍ତି, ତାହା ସ୍ପଷ୍ଟ ହୋଇନି। ସେପଟେ ସାଂସଦ ଅନୁଭବ ମହାନ୍ତି ଫେସବୁକ୍ ଆକାଉଣ୍ଟରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ମୁଁ ଅନୁଭବ ମହାନ୍ତି। ଛୋଟ ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଏ ଭିଡ଼ିଓଟି ମୁଁ ଏବେ ସୁଟ୍ କରୁଛି। ପୃଥିବୀରେ ପ୍ରତ୍ୟେକଟି ମଣିଷ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି ଯଦି କିଏ ଖରାପ ଭାଷାର ବ୍ୟବହାର କରେ ବା ଖରାପ ବ୍ୟବହାର ତାଙ୍କ ପ୍ରତି କିଏ ଦେଖାଏ, ତାହେଲେ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ସମସ୍ତଙ୍କୁ ସମାନ ଅଧିକାର ଦରକାର ହୁଏ ଏବଂ ସମସ୍ତଙ୍କୁ ସମାନ ସମ୍ମାନ ମିଳିବାର ବି ହକ୍ ଥାଏ। କିନ୍ତୁ ଆଜି ମୁଁ ମୋର ଫ୍ୟାନ୍ସମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି ଆଉ ଏ ଭିଡ଼ିଓଟି specially dedicated to all my fans, well wishers and supporters. ମୋର ପ୍ରଶଂସକ, ମୋର ସମର୍ଥକ ସମସ୍ତଙ୍କ ପାଇଁ ଆଜି ମୁଁ କିଛି କହିବା ପାଇଁ ଚାହୁଁଛି। ମୋତେ କ୍ଷତି ପହଞ୍ଚାଇବା ପାଇଁ ବା ମୋତେ ହଇରାଣ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ ଯଦି ମୋର ଫ୍ୟାନ୍ସ କି ମୋର ସମର୍ଥକଙ୍କର ବ୍ୟବହାର କରାଯାଏ, ତାହେଲେ ମୁଁ ଏଟାକୁ ଆଦୌ ଗ୍ରହଣ କରିପାରିବି ନାହିଁ। ଯାହାଙ୍କର ଲଢ଼େଇ ମୋ ସହିତ ଅଛି, ସେ ମୋ ସହିତ ଲଢ଼ନ୍ତୁ, ମୋ ଫ୍ୟାନ୍ସମାନଙ୍କ ସାଙ୍ଗରେ ନୁହେଁ।
ସୋସିଆଲ ମିଡିଆରେ ଏହି ଭିଡିଓ ଅପଲୋଡ କରି ସେ ଖୁଲ୍ଲମ ଖୁଲ୍ଲା ଧମକ ଦେଇଛନ୍ତି। ଭିଡିଓରେ କହିଛନ୍ତି ଯେ ବହୁତ ହୋଇଗଲା, ଆଉ ବରଦାସ୍ତ କରିହେବନି କି ଚୁପ୍ ରହିହେବନି। ସେ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ମୁଁ ଏହି ଭିଡିଓଟିକୁ ସୁଟ୍ କରୁଛି। ପୃଥିବୀରେ ପ୍ରତ୍ୟେକ ମଣିଷ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି ଯଦି କିଏ ଖରାପ ଭାଷାରେ ବ୍ୟବହାର କରେ ବା ଖରାପ ବ୍ୟବହାର କରେ, ତାହା ଆଦୌ ଗ୍ରହଣୀୟ ନୁହେଁ। ସମସ୍ତଙ୍କୁ ସମ୍ମାନ ସମାନ ମିଳିବାର ହକ୍ ରହିଛି। ଅନୁଭବ ଆହୁରି କହିଛନ୍ତି ଯେ ଯାହାଙ୍କ ଲଢ଼େଇ ମୋ ସହ ରହିଛି, ସେମାନେ ମୋ ସହ ଲଢ଼ନ୍ତୁ। ମୋ ଫ୍ୟାନ୍ମାନେ ଏବଂ ମୋ ସମର୍ଥକମାନେ ହେଉଛନ୍ତି ମୋ ପରିବାର। ତେଣୁ ସେମାନଙ୍କୁ କ୍ଷତି ପହଞ୍ଚାଇଲେ ମୁଁ ଚୁପ୍ ରହିବି ନାହିଁ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।